ଜୟ ଜଗନ୍ନାଥ ପିଲାମାନେ, welcome back your favourite channel Learn with Suresh. ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ବିହଙ୍ଗ ବିପ୍ଳବ। ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ବିହଙ୍ଗ ବିପ୍ଳବ ଦ୍ୱିତୀୟ ବିଷୟଟି ଆମେ ପଢ଼ିବା। ଏହା ଗଳ୍ପାଂଶଟିଏ, ମହାପାତ୍ର ନୀଳମଣି ସାହୁଙ୍କ ଦ୍ୱାରା ଏହା ରଚିତ। ତେବେ ପ୍ରଥମେ ଟିକେ କବି ପରିଚୟ ଆଲୋଚନା କରିଦେବା। କବି ପରିଚୟ ଆଲୋଚନା କରିବା ଭିତରେ କହିବାକୁ ଅଛି ପିଲାମାନେ, କ'ଣ କେହି ବି ଭିଡ଼ିଓକୁ କେଉଁଠାରେ ବି ସ୍କିପ୍ କରିବ ନାହିଁ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଶୁଣିବା। ଶୁଣିଲେ ପିଲାମାନେ ଯେତିକି ମନେ ରୁହେ, ପଢ଼ିଲେ ସେତିକି ମନେ ରୁହେ ନାହିଁ। ତେଣୁ ଟିକେ ଶୁଣିବା ନିହାତି ଆବଶ୍ୟକ, ବୁଝିଲେ ପିଲାମାନେ? ଚାଲ ଏବେ ଦେଖିବା ଲେଖକ ପରିଚୟ। ଓଡ଼ିଆ କଥା ସାହିତ୍ୟରେ ମହାପାତ୍ର ନୀଳମଣି ସାହୁଙ୍କ ସୃଜନ ପରିଧି ଓ ବହୁ ବିଚିତ୍ର ଓ ବର୍ଣ୍ଣିଳ। କଥାଶିଳ୍ପୀଙ୍କ ଜନ୍ମ ହୁଏ 1926 ମସିହା ଡିସେମ୍ବର ମାସ 22 ତାରିଖରେ କଟକ ଜିଲ୍ଲାର ନିଆଳି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମହାପାତ୍ର ବୀରବର ସାହୁ, ମାତାଙ୍କ ନାମ ରାଧିକା ଦେବୀ। ଜୀବନର ବାସ୍ତବତାକୁ ଅବିକଳ ଭାବେ ତାଙ୍କ ଗଳ୍ପରେ ସ୍ଥାନିତ କରିଛନ୍ତି। ଏଥିସହିତ ଉତ୍କଳୀୟ ସଂସ୍କୃତି ଅନନ୍ୟ ରୂପରାଗରେ ଉପସ୍ଥାପନ କରିବାରେ ସେ ଯେତିକି ଧୁରନ୍ଧର, ସେତିକି ବିଚକ୍ଷଣ ମଧ୍ୟ। ତାଙ୍କ ରଚନା ମଧ୍ୟରେ ମିଛ ବାଘ, ସୁମିତ୍ରା ରହସ୍ୟ, ବିଷ୍ଣୁ ମାୟା, ଅନ୍ଧରାତିର ସୂର୍ଯ୍ୟ, ଆକାଶ ପାତାଳ ଓ ଅଭିଶପ୍ତ ଗନ୍ଧର୍ବ ପ୍ରଭୃତି ଅନେକ ଗଳ୍ପ ପୁସ୍ତକ ରହିଛି। ଶ୍ରୀଯୁକ୍ତ ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ, ଶାରଳା ପୁରସ୍କାର ଓ ସାହିତ୍ୟ ଭାରତୀ ସମ୍ମାନିତ ହୋଇଛନ୍ତି। ତାଙ୍କ ସହିତ ବିହଙ୍ଗ ବିପ୍ଳବ ଗଳ୍ପଟି ସରକାରୀ ପୁସ୍ତକରେ ଆଗରୁ ପଠିତ ବିହଙ୍ଗ ବିପ୍ଳବ ଗଳ୍ପରୁ ଏଠାରେ ପ୍ରଦତ୍ତ କରାଯାଇଛି। ଏହି ଗଳ୍ପଟିରେ ଗାଳ୍ପିକ ପଶୁପକ୍ଷୀଙ୍କ ବକ୍ତବ୍ୟ ମାଧ୍ୟମରେ ବର୍ତ୍ତମାନ ସାମାଜିକ ଜୀବନର ବାସ୍ତବ ଚିତ୍ରକୁ ଉପସ୍ଥାପନ କରିଛନ୍ତି। ଅର୍ଥାତ୍ ଆମେ ବର୍ତ୍ତମାନ ଷ୍ଟେଜରେ ଆମେ କେମିତି ମାନେ ପଶୁପକ୍ଷୀମାନଙ୍କୁ କ'ଣ କରୁଛେ, ସମ୍ମାନ ଦେଉନାହେଁ, ପଶୁପକ୍ଷୀମାନଙ୍କୁ ବନ୍ଦୀ କରିକି ରଖୁଛେ, ପଶୁପକ୍ଷୀମାନଙ୍କୁ ସ୍ନେହ ଦେଉନାହେଁ, କେଉଁଠି ପଶୁପକ୍ଷୀମାନଙ୍କୁ ମାରିକି ଭୋଜନରେ ପ୍ରୟୋଗ କରାଯାଉଛି, ଏଇସବୁ ପ୍ରକାରର ବିକ୍ରି କରିଦେଉଛନ୍ତି ପର ମାଂସ ହାଡ଼। ଏଥିପାଇଁ ଏହି ଉଦ୍ଦେଶ୍ୟରେ କୁହାଯାଇଛି ପିଲାମାନେ। ତ ଚାଲ, କେହି ବି ଭିଡ଼ିଓକୁ ସ୍କିପ୍ କରିବ ନାହିଁ। ବିହଙ୍ଗ ବିପ୍ଳବ, ମହାପାତ୍ର ନୀଳମଣି ସାହୁ। ଥରଥର କରି ତିନିଥର ଆମ୍ବ ଗଛ ଡାଳରେ ବସା ବାନ୍ଧିଲାଣି ହଳଦୀ ବସନ୍ତ। ମାତ୍ର ତିନିଥର ଯାକ ବୁଢ଼ା ମାଙ୍କଡ଼ ସେହି ଡାଳରେ ଡେଇଁ ତା ବସାକୁ ଭାଙ୍ଗି ଦେଇଛି। ଯେତେ କାକୁତି ମିନତି କରି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ଥର ଥର କରି ତିନିଥର ହେଇଗଲାଣି ଆମ୍ବ ଗଛରେ କ'ଣ ହଳଦୀ ବସନ୍ତ ନିଜର ବସା ବାନ୍ଧୁଛି, କିନ୍ତୁ ତିନିଥର ଯାକ କ'ଣ ହେଉଛି ନା ଗୋଟିଏ ବୁଢ଼ା ମାଙ୍କଡ଼ ଅଛି, ଯିଏକି ତା'ର ବସା ଭାଙ୍ଗି ଦେଉଛି। କାକୁତି ମିନତି କରି କହିଲେ ମଧ୍ୟ ସେ ତା କଥା ଶୁଣୁନାହିଁ। କାହା କଥା? ହଳଦୀ ବସନ୍ତର କଥା। ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ମାଡ଼ି ପଡ଼ୁଛି। ବସନ୍ତ ଋତୁ ବା ଆଉ କେତେ ଦିନ ରହିବ? ସାହାଡ଼ ଗଛମାନଙ୍କରେ ଫୁଲ କଷି ଧରିଲାଣି। ଆଉ ଅଳ୍ପ ଦିନରେ ପାଚି ହଳଦୀ କୁରକୁର ଦିଶିବ। ବୁଦାମାନଙ୍କରେ ଶଗଡ଼ ବାଟୁଆ କୋଳି ପାଚି ଲାଲ ଟହଟହ ଦିଶିବ। ସେତେବେଳକୁ ଯଦି ଛୁଆ ହୋଇଯାଇଥିବେ, ତେବେ ସିନା ସେମାନଙ୍କ କୁନି କୁନି ଥଣ୍ଟରେ ଏଇସବୁ ମିଠା ପାଚିଲା କୋଳି ଆଧାର ଦେବ। ଛୁଆ ସବୁ ଚଞ୍ଚଳ ଚଞ୍ଚଳ ବଢ଼ିଯିବେ। କିନ୍ତୁ ଏ ପରଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। ସେ ଅଣ୍ଡା ଦେବ କେବେ, ଆଉ ଛୁଆ ଫୁଟିବେ କେବେ? ଅର୍ଥାତ୍ କ'ଣ ନା ଗୋଟେ ହଳଦୀ ବସନ୍ତ ଯିଏକି କ'ଣ ବସା ବାନ୍ଧୁଛି କେଉଁଠି? ଆମ୍ବ ଗଛ ଡାଳରେ। କିନ୍ତୁ ଏଇ ବୁଢ଼ା ମାଙ୍କଡ଼ଟି କ'ଣ ପ୍ରତିଥରକ ତା ଘର ଭାଙ୍ଗି ଦେଉଛି। ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ହେଲାଣି ଯେ ବସନ୍ତ ଋତୁ ଆସୁଛି, ସାହାଡ଼ ଗଛମାନଙ୍କରେ ଫୁଲ କଷି ଧରିଲାଣି। ବୁଝିହେଉଛି ପିଲାମାନେ? ଆଉ କ'ଣ ନା ଶଗଡ଼ ବାଟୁଆ କୋଳି, ଏମିତି ପିଲାମାନେ ସବୁ ବିଭିନ୍ନ ପ୍ରକାର କୋଳି ଥାଏ। ସେଇ ଯେଉଁ ଶଗଡ଼ ବାଟୁଆ କୋଳି ମଧ୍ୟ ଗୋଟେ କୋଳି, ଯେଉଁଟାକି କ'ଣ ଲାଲ ଲାଲ ହୋଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ସେଇଟା କ'ଣ ସେତେବେଳେ ଯଦି ଛୁଆ ହୋଇଯାଇଥିବେ, ତେବେ ସିନା ସେମାନଙ୍କ କୁନି କୁନି ଥଣ୍ଟରେ ଏଇସବୁ ମିଠା ପାଚିଲା କୋଳି ଆଧାର ହେବ। ଆଧାର ହେବ ଅର୍ଥାତ୍ ତାଙ୍କର ଖାଦ୍ୟ ହେବ। ସେ ଏଇସବୁ ଖାଦ୍ୟ ଖାଇଲେ ସେମାନେ କ'ଣ ଶୀଘ୍ର ଶୀଘ୍ର ବଢ଼ିପାରିବେ। କିନ୍ତୁ ସେ ଅଣ୍ଡା ଦେଲେ ତ ଛୁଆ ହେବ, ଅଣ୍ଡା ଦେବ କିପରି? ବସା ଥିଲେ ତ ଅଣ୍ଡା ଦେବ। ଏଇଭଳି ଚିନ୍ତାରେ ସେ ଅଛି। କୁଳୁରୁ କୁଳୁ କୁଳୁରୁ କୁଳୁ ପୁରୁଷ ହଳଦୀ ବସନ୍ତଟି କୁଆଡ଼େ ବୁଲି ବୁଲି ଆସି ମା ହଳଦୀ ବସନ୍ତ ପାଖେ ବସିଲା। ତାର ହଳଦିଆ ସୁନା ଦେହଟା ଖରାରେ ମଳିନ ଦିଶୁଥାଏ। ତାହେଲେ କ'ଣ ହେଇଛି ନା ଯେଉଁ କୁଳୁରୁ କୁଳୁ କୁଳୁରୁ କୁଳୁ ଏଇଭଳି ହେଇକି କ'ଣ ପୁରୁଷ ହଳଦୀ ବସନ୍ତଟି ଆସିକି କୁଆଡ଼ୁ ବୁଲି ବୁଲି ମା ହଳଦୀ ବସନ୍ତ ପାଖରେ ବସିଲା। ତାର ହଳଦିଆ ସୁନା ଦେହଟି ଖରାରେ ମଳିନ ଦିଶୁଥାଏ। ଅର୍ଥାତ୍ ଆମେ ଯେପରି ଖରାରେ ବୁଲିଲେ ଜଣାପଡ଼ିଯାଏ ଯେ ଆମେ କ'ଣ ଶରୀରଟା ଟିକେ ମଳିନ ଦେଖାଯାଏ, ସେମିତି ସେମାନଙ୍କ ଶରୀର ମଧ୍ୟ ମଳିନ ଦେଖାଯାଏ ଖରାରେ ବୁଲିବା। କହିଲା, ବୁଝିଲ, ପାଖ ଆଖରେ ଆଉ କେଉଁ ଗଛ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇସାରିଲେଣି। କେତେକ ଅଣ୍ଡା ଉଷୁମୁଛନ୍ତି, ଆଉ କେତେକଙ୍କର ଛୁଆ ଫୁଟିଲେଣି। ଆମେ ଏବେ କରିବା କ'ଣ? ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। କାନ୍ଦି କାନ୍ଦି କହିଲା, ସେଇ ନିଆଁଖିଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? କା କା କା। ତାହେଲେ କ'ଣ ହେଇଛି ନା, ଏଇଭଳି ଭାବରେ କ'ଣ ଯେତେବେଳେ ସେ ଆସିକି କହୁଛି, ଶୁଣିଲ, ଆଉ କ'ଣ ଆଉ କେଉଁଠି ଜାଗା ନାହିଁ, ସବୁଠି ସମସ୍ତେ ବସା ବାନ୍ଧି ସାରିଲେଣି, କିଏ ଅଣ୍ଡା ଉଷୁମଉଛି ତ କିଏ ଅଣ୍ଡା ଦେଉଛି। ମାନେ ଏଇଠି ଚଢ଼େଇ କଥା। ମା ହଳଦୀ ବସନ୍ତ ଟିକେ ଦୁଃଖରେ କାନ୍ଦି ପକେଇଲେ ଆଉ ସେ କହିଲେ କି ସେ ତାକୁ କ'ଣ ଜବତ କରିବା ପାଇଁ କେହି ନାହାନ୍ତି? ସେଇ ଯେଉଁ ବୁଢ଼ା ମାଙ୍କଡ଼ଟି ତାଙ୍କର ଘର ଭାଙ୍ଗି ଦେଉଛି, ତାକୁ ଜବତ କରିବା ପାଇଁ କ'ଣ କେହି ନାହାନ୍ତି? ଏଇଭଳି ଭାବରେ କା କା ଶବ୍ଦ ଶୁଭିଲା। ସେମାନଙ୍କର ବନ୍ଧୁ ଆସିଲା। କିଏ? ଡାମରା କୁଆ। ହଠାତ୍ ଆସିକି ତାଙ୍କ ପାଖରେ ପହଞ୍ଚିଲା। ସବୁ ଶୁଣିସାରି ସେ କହିଲା, ତୁମେମାନେ ବଡ଼ ଭୀରୁ, ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନାହଁ। ଆଉ କି ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁନାହିଁ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦେଉ। ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ଼ ପାଟିରେ ତାକୁ ଗାଳି ଦେଉ, ତାର ଇଜ୍ଜତ ମହତ ସାରିଦେଉ। ତାହେଲେ ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ତାହେଲେ କ'ଣ ଏଠି କାଉ ପୁରା ମଣିଷ ଭଳି କହୁଛି ଯେ କ'ଣ ଆମେ ଏଠି କା କା ଶବ୍ଦ ଶୁଭିଛି, ସେମାନେ ଦୁଇ ଜଣ କଥା ହେଉଛନ୍ତି। କିଏ? ହଳଦୀ ବସନ୍ତ, ଯେଉଁ ମାଇ ହଳଦୀ, ମା ହଳଦୀ ବସନ୍ତ ଏବଂ ପୁରୁଷ ହଳଦୀ ବସନ୍ତ। ତାପରେ ତାଙ୍କ ମଧ୍ୟରେ ଆସିକି ପହଞ୍ଚିଛି ଗୋଟେ କାଉ, ଯିଏକି କା କା କରିକି ପହଞ୍ଚିଛି ଏବଂ ସବୁ ଶୁଣି ସାରି ସେ କହିଲା, ତୁମେମାନେ ବଡ଼ ଭୀରୁ, ତୁମେମାନେ ତାକୁ ଏଇ ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନାହଁ। କ'ଣ ଆମେ କାହାର ଅତ୍ୟାଚାର ସହିପାରିବୁ ନାହିଁ। ଯଦି ଆମକୁ ଆମ ସହିତ କେହି ଖରାପ ବ୍ୟବହାର କରେ, ଆମେ ତାକୁ କ'ଣ ଥଣ୍ଟରେ ଖୁମ୍ପି ଦେଉ ଆଉ ନଖରେ ରାମ୍ପୁଡ଼ି ପକାଉ, ଆମେ ତାକୁ ଅସ୍ତବ୍ୟସ୍ତ କରିଦେଉ, ଏପରି ବ୍ୟସ୍ତ କରିଦେଉ ଯେ ସେ ଆଉ ଦିନେ ବି ଆମ ସହିତ ଲାଗେ ନାହିଁ। ସର୍ବସାଧାରଣ ଯେତେ ଅନ୍ୟ ପଶୁ ପକ୍ଷୀମାନେ ବି ଥିବେ, ସେମାନଙ୍କ ସାମ୍ନାରେ ଆମେ ତାକୁ ଏପରି ଗାଳି ଦେଉ ଯେ କ'ଣ ତାର ସବୁ ଇଜ୍ଜତ ନଷ୍ଟ ହୋଇଯାଏ। କାଉ ଏପରି କହୁଛି ପିଲାମାନେ, ବୁଝିଲା? ସେଇଥିପାଇଁ ସେ ଆମର ବସାର ଛାଇ ମଧ୍ୟ ମାଡ଼େ ନାହିଁ। ପୁରୁଷ ହଳଦୀ ବସନ୍ତ କହିଲା, କ'ଣ ଆଉ କରିବୁ କହ? ତାକୁ ଯେତେ ନେହୁରା ହୋଇ କହିଲୁ, ସେ କ'ଣ ଶୁଣୁଛି? ଆମେ ହେଲୁ ଗାୟକ ଜାତି, ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୋହୁଁ। ଏହି ସମୟରେ ଆକାଶରେ ଶୁଭିଲା ଚିରିଂ ଚିରିଂ ଚିରିଂ। ହେଲା, ଏମିତି ଏଇଟା ଚିରିଂ ଚିରିଂ ଚିରିଂ, କା କା, କୁଳୁ କୁଳୁର କୁଳୁ କୁଳୁର କୁଳୁ, ଏଗୁଡ଼ା ହେଉଛି ପଶୁ ପକ୍ଷୀମାନଙ୍କର ରାବ। କାଉ ତାର ଡୋଳା ଦୁଇଟାକୁ ବୁଲାଇ ଉପରକୁ ଥଣ୍ଟ ଟେକି କହିଲା, ଓ ଗଙ୍ଗେଇ ମହାରାଜ ପରା, ଆସିବା ହେଉ, ଆସିବା ହେଉ। କ'ଣ ହେଇଛି? ଗଙ୍ଗେଇ ମହାରାଜ। ତାହେଲେ ଗଙ୍ଗେଇ ମହାରାଜ କିଏ, ଚାଲ ଦେଖିବା। ଗଙ୍ଗେଇ ଆସି କାଉ ପାଖେ ବସିଲା। କାଉ ପଚାରିଲା, ଆଉ ସବୁ ଖବର କ'ଣ? ଗଙ୍ଗେଇ ମହାରାଜ, ଆଜିକାଲି ତ ତୁମମାନଙ୍କର କଚେବାର ଗାଡ଼ିଆ ପୋଖରୀ ତ ଶୁଖି ଆସିଲାଣି, ମାଛ ଦୁଇଟା ଭଲ ମିଳୁଥିବ। ଚିରିଂ ଚିରିଂ ଚିରିଂ। ତାହେଲେ ଗଙ୍ଗେଇ ମହାରାଜ ଏଠି କିଏ ବୁଝିପାରିଲ? କିଏ? ମାଛରଙ୍କା ଚଢ଼େଇ। ବୁଝିହେଲା? ମାଛରଙ୍କା ଚଢ଼େଇ ଆସିକି ପହଞ୍ଚିଛି। ଏମାନେ କଥା ହେଉଥିଲେ ହଳଦୀ ବସନ୍ତ ଦୁଇ ଜଣ ଯାକ ଏବଂ କାଉ, ଡାମରା କାଉ। ହେଲା, ଡାମରା କାଉକୁ କିଏ କହୁଛି? ହଳଦୀ ବସନ୍ତ କହୁଛି, ଆମେ କ'ଣ ତୁମ ଭଳିଆ ଲଢ଼ୁଆ ଜାତି? ଆମେ ହେଉଛୁ ଗାୟକ ଜାତି। ଆମେ ଆମ କର୍ତ୍ତବ୍ୟ ହେଉଛି ବସନ୍ତ ଋତୁରେ ଗୀତ ବୋଲିବା। ଆମେ କ'ଣ ଲଢ଼ିପାରିବୁ? ସେଇ ସମୟରେ ଯେତେବେଳେ ଇଏ ଆସିକି ପହଞ୍ଚିଛି, କାଉ କହୁଛି, ତମର ତ ଏବେ କଚେ ପୁଅ ବାର ଆଉ ହେଲା। ମାନେ କାହିଁ କଚେ ବାର ମାନେ ତମର ତ ଏବେ କ'ଣ ଶିକା ଛିଣ୍ଡିଛି ତମ ହାବୁଡ଼କୁ, ଏହି ସମୟଟା ହିଁ ତମର, ସବୁଆଡ଼େ କୂଅ ପୋଖରୀ ଶୁଖି ଯାଉଥିବ ଆଉ ତୁମେ କ'ଣ ମାଛ ଦୁଇଟା ଭଲ ପାଇଯାଉଥିବ। ସେଇଭଳି ପୁଣି ଗଙ୍ଗେଇ କହିଲା, ନାହିଁ ହୋ, ମଣିଷଙ୍କ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ହେଲା, ତାପରେ କିଏ କହୁଛି? ହଳଦୀ ବସନ୍ତ କହୁଛି, ନାଇଁରେ, କ'ଣ ମଣିଷ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି, ଆମେ କ'ଣ ଖାଇବୁ? ସେମାନଙ୍କୁ ତ ପାଉନି, ସବୁ ଗେଣ୍ଡା କୋଚେ ସବୁ ପୋଛି ନେଉଛନ୍ତି। ଗଙ୍ଗେଇ କହିଲା, ହେଲା, ତାପରେ କ'ଣ ହେଲା? ତାପରେ ହଳଦୀ ବସନ୍ତ ଉଦ୍ଦେଶ୍ୟରେ କହିଲା, ହଳଦୀ ବସନ୍ତ ଭାଇ, ଚାରିଆଡ଼େ ଏତେ ରଙ୍ଗର ଫୁଲ, ଏତେ ପ୍ରକାର କୋଳି ଆଉ ଏତେ ସୁନ୍ଦର ପବନ, ଗାଅ ଦେଖି ଗୋଟାଏ ଗୀତ। ତୁମର ସେହି ମନ ମତାଣିଆ କୁଳୁରୁ କୁଳୁ ସ୍ୱରରେ ଅନେକ ଦିନ ଅନେକ ଦିନୁ ଭଲ ଗୀତଟିଏ ଶୁଣାଯାଇ ନାହିଁ। କିଏ କହୁଛି? ମାଛରଙ୍କା ଚଢ଼େଇ କହୁଛି ଯେ ଆମେ ଅନେକ ଦିନରୁ ତୁମର ସ୍ୱରର ଶବ୍ଦ ଶୁଣିନାହୁଁ, ଟିକେ ଗୋଟେ ଗୀତ ଗାଇଦିଅ। ଏତେ ସୁନ୍ଦର ମଳୟ ପବନ ବହୁଛି ଆଉ ଏତେ ସୁନ୍ଦର ଫୁଲ ଫଳ ସବୁ ଫୁଟିଛି, ଟିକେ ଗୋଟେ ଗୀତ ବୋଲି। ହଳଦୀ ବସନ୍ତ ତାର ଦୁର୍ଦ୍ଦଶା ବିଷୟରେ କିଛି କହିବା ପୂର୍ବରୁ ସେମାନଙ୍କ ପ୍ରତି ବୁଢ଼ା ମାଙ୍କଡ଼ କିପରି ଅତ୍ୟାଚାର କରୁଛି ସେ କଥା ବର୍ଣ୍ଣନା କରି କାଉ କହିଲା, ଗଙ୍ଗେଇ ମହାରାଜ, ଏଥକୁ ଉପାୟ କ'ଣ କୁହ? ହଳଦୀ ବସନ୍ତ, ଶାରୀ, କୋଇଲି ହେରିକା ହେଲେ ଆମର ଭିତରେ ଶିଳ୍ପୀ। ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଏଇମାନଙ୍କ ଯୋଗୁଁ ବଞ୍ଚିଛି। ଏମାନଙ୍କୁ ସାହାଯ୍ୟ ନ କଲେ ଆମ ଜୀବନ ବୃଥା। କେହି ଜାଣନ୍ତି ନାହିଁ, ବଗ କେତେବେଳୁ ଆସି ସେମାନଙ୍କଠାରୁ ଅଳ୍ପ ଦୂରରେ ଗୋଟାଏ ଥୁଣ୍ଟା ଗଛ ଡାଳରେ ଦୁଇ ପଟକୁ ଡେଣା ମେଲାଇ ଗୁମ୍ ଗୁମ୍ ମାରି ବସିଛି। ବଗ ସବୁଦିନେ ଗମ୍ଭୀର। ବଗ ସବୁବେଳେ ଗମ୍ଭୀର। ଗମ୍ଭୀର ମାନେ ସେ ସବୁବେଳେ ନୀରବ ରୁହେ ପିଲାମାନେ, କାହା ସଙ୍ଗେ ବେଶୀ କଥାବାର୍ତ୍ତା କରେ ନା, ମିଳାମିଶା ମଧ୍ୟ କରେ ନା। ନିଜକୁ ବଡ଼ ଧାର୍ମିକ ବ୍ୟକ୍ତି ବୋଲି ସବୁବେଳେ ପରିଚୟ ଦେଇ ବୁଲେ। କିନ୍ତୁ ଶୁଆ କୁହେ, ବଗ ମସ୍ତ ବଡ଼ ଠକ, ସ୍ୱାର୍ଥପର। ପାଣିକୁଆ ସିନା ବୁଡ଼ି ବାଡ଼ି ମାଛ ଖାଏ, ବଗ ଧ୍ୟାନ କଲା ଭଳି ବସିଥିବ, ହେଲେ ଅସଲରେ ଛକିଥିବ ମୀନଟିଏ କେତେବେଳେ ମୁଣ୍ଡ ଟେକୁଛି। ହେଲା, ଏଇଭଳି ଭାବରେ କଥା ହେଉଛନ୍ତି। କ'ଣ ହଳଦୀ ବସନ୍ତର ସବୁ ଦୁଃଖ କଥା, ମାଙ୍କଡ଼, ବୁଢ଼ା ମାଙ୍କଡ଼ କିଭଳି ହଇରାଣ କରୁଛି, ସେସବୁ କଥା କାହାକୁ କୁହାଯାଇଛି? ପାଣିକୁଆକୁ କୁହାଯାଇଛି। ହେଲା, ଏଠି ମୁଁ ଯେଉଁ କହୁଥିଲି ମାଛରଙ୍କା, ଏଠି କିନ୍ତୁ କ'ଣ ଗଙ୍ଗେଇ ମହାରାଜ ହେଉଛନ୍ତି କିଏ? ପାଣିକୁଆ। ହେଲା, ତ ପାଣିକୁଆକୁ କ'ଣ ସବୁ କଥା କହିଛି। ପାଣିକୁଆକୁ କିଏ? ଡାମରା କାଉ ପଚାରିଲା ଯେ କିଛି ଉପାୟ କୁହ ଯେମିତି ଆଙ୍କର ସମାଧାନ କରିପାରିବ, କାହିଁକିନା ଆମର ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ସବୁ ଏଇମାନଙ୍କ ହାତରେ। ଏଇମାନେ ହଳଦୀ ବସନ୍ତ ଆଉ କୋଇଲି, ଏମାନେ ଯଦି କ'ଣ ହଳଦୀ ବସନ୍ତ, ସାରି, କୋଇଲି, ଏଇଠି ଦେଖ, ଏଇଠି ଲେଖାଯାଇଛି ହଳଦୀ ବସନ୍ତ, ସାରି, କୋଇଲି, ଏମାନେ ଯଦି କ'ଣ ଆମକୁ ଏମାନେ, ଆମେ ଯଦି ଏମାନଙ୍କୁ ସାହାଯ୍ୟ ନ କରିବା, ଏଇ ଆମର ଏଇ ପକ୍ଷୀ ଜାତିର ଜୀବନ ଥାଇକି ବୃଥା। ସେଇ ସମୟରେ କ'ଣ ବଗ ବସିଥାଏ କେଉଁଠି? ତାଙ୍କ ଆଖପାଖରେ। ବଗ ସବୁ କିଛି ଶୁଣୁଥାଏ କିନ୍ତୁ କିଛି କହୁନଥାଏ। ବଗ ଭାବୁଥାଏ ମୁଁ ସମସ୍ତଙ୍କ ଠାରୁ ଧାର୍ମିକ। କିନ୍ତୁ କାକ କହିଲା, ଡାମରା କାଉ କହିଲା କ'ଣ, ବଗ ହେଉଛି ସବୁଠାରୁ ଠକ, ସ୍ୱାର୍ଥପର। ସେ ସବୁବେଳେ ନିଜ କଥା ଭାବେ। ସେ ବହୁତ ଧ୍ୟାନରେ ବସିଥିବ କିନ୍ତୁ ଚାହିଁ ରହିଥିବ ଗୋଟେ ମୀନ ପାଇଁ, ଗୋଟେ ମାଛ ହେଲେ ଖାଇବ। ପାଣିକୁ ସିନା ବୁଡ଼ି ବୁଡ଼ି ମାଛ ଖାଏ, ବଗ ଧ୍ୟାନ କଲା ଭଳି ବସିଥିବ, ହେଲେ ଅସଲରେ ଛକିଥିବ ମୀନଟିଏ କେତେବେଳେ ମୁଣ୍ଡ ଟେକୁଛି। ସାରି କହେ, ସାରି କ'ଣ କହେ? ବଗ ଟିକେ ଗୋରା ବୋଲି ତା ମନରେ ବଡ଼ ଗର୍ବ। କଳା ଓ ଅନ୍ୟ ରଙ୍ଗର ଚଢ଼େଇମାନଙ୍କୁ ସେ ଘୃଣା କରେ। କାଉ କଳା, ତେଣୁ ବଗ ତାକୁ ପାଖ ପୂରାଏ ନାହିଁ। ପକ୍ଷୀ ଜଗତରେ ଶ୍ରେଷ୍ଠ ସ୍ୱରଶିଳ୍ପୀ କୋଇଲିର ରଙ୍ଗ କଳା ବୋଲି ତାକୁ ମଧ୍ୟ ବଗ ଖାତିର କରେ ନାହିଁ। ତା ମନରେ କଳା ଗୋରା ଭେଦଭାବ ଖୁବ୍ ବେଶୀ। କିଏ ଏଠି କଥା ହେଉଛନ୍ତି? ଏଠି ତାଙ୍କ କଥା ହେବା ଭିତରେ ସାରି ମଧ୍ୟ ଆସିକି ପହଞ୍ଚି ଯାଇଛି ଏବଂ ସାରି କହୁଛି, ଶୁଣ, ବଗ ହେଉଛି କ'ଣ, ବଗ ମନରେ ସବୁବେଳେ ଗର୍ବ ଭରିକି ଥାଏ। ସେ ଭାବେ ମୁଁ ହେଉଛି ସମସ୍ତଙ୍କ ଠାରୁ ଗୋରା। କ'ଣ ଯେଉଁ କଳା ରଙ୍ଗର ପକ୍ଷୀମାନଙ୍କୁ ସେ ଘୃଣା କରେ, ଯେମିତିକି କାଉ। କାଉ କ'ଣ, କାଉକୁ ସେ ତା ପାଖରେ ପୁରାଏ ନାହିଁ। ଏମିତିକି କୋଇଲି, କୋଇଲି ହେଉଛି ଶ୍ରେଷ୍ଠ ଶିଳ୍ପୀ, ସେ ଆମର ହେଉଛି କ'ଣ ସଙ୍ଗୀତକାର, କିନ୍ତୁ ତାକୁ ମଧ୍ୟ ସେ ପାଖରେ ପୁରାଏ ନାହିଁ, ଯେହେତୁ ସେ ହେଉଛି କଳା। ତା ମନରେ କଳା ଗୋରାର ଭେଦଭାବ ବେଶୀ ବୋଲି ଏମାନେ କଥା ହେଉଛନ୍ତି। କାହା ମନରେ? ବଗ ମନରେ। କାଉ ଏଡ଼େ ପାଟିରେ କଥା କହୁଥିବା ଶୁଣି ବଗ ଆଉ ସହିପାରିଲା ନାହିଁ। ସେ ଉଦ୍ଧତ କଣ୍ଠରେ ବିଦ୍ରୂପ କରି କହିଲା, କକ୍ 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 କକ୍। ଏଇଟା ହେଉଛି ବଗର ରାବ ପିଲାମାନେ, କକ୍ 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 କକ୍। ହେ ମୂର୍ଖ କଳା କାଉ, ବେଶୀ ଗୁଡ଼ାଏ ରାଉ ରାଉ ହୁଅ ନାହିଁ। ଶିଳ୍ପୀମାନଙ୍କ ପାଇଁ ତୋ ହୃଦୟରେ କେବେଠାରୁ ଏତେ ବ୍ୟାକୁଳ ହେଲା? ଏଇ ହଳଦୀ ବସନ୍ତ, କୋଇଲି ଆଦି ଶିଳ୍ପୀମାନଙ୍କ ପାଇଁ ମୋର ତିଳାର୍ଦ୍ଧେ ହେଲେ ଦୟା ନାହିଁ। ଏମାନେ ହେଲେ ବିଦେଶୀ। ବର୍ଷଯାକ ଏମାନେ କେଉଁଠି ଥାଆନ୍ତି? ଏମାନେ ଜନ୍ମଭୂମିର ଖରା ସହିବେ ନାହିଁ, ବର୍ଷା ସହିବେ ନାହିଁ, ଶୀତ ସହିବେ ନାହିଁ। ଏଇ ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇ ଆସି ନାନା ଢଙ୍ଗ ଦେଖାଇ ଆମ ଆହାର ଉପରେ ଭାଗ ବସାଇବେ। ଏମାନଙ୍କ ଭଲା ଜନ୍ମଭୂମି ପ୍ରତି ମମତା ଅଛି? କିଏ କହୁଛି? ବଗ କହୁଛି। ବଗ କହୁଛି, ମୂର୍ଖ କାଉ, ତୁ ମୋତେ ଶିଖେଇବୁ କ'ଣ? ତୁ ମୋତେ ବେଶୀ ରାଉ ରାଉ ହ ନାହିଁ। ଏଇ ଶିଳ୍ପୀମାନଙ୍କ ମନରେ ତୋ ହୃଦୟରେ କେବେଠାରୁ ଦୟା ଆସିଗଲା? କିଏ କହୁଛି? ବଗ କହୁଛି। ଏଇ ହଳଦୀ ବସନ୍ତ, କୋଇଲି ଆଦି ଶିଳ୍ପୀମାନଙ୍କ ପାଇଁ ମୋର ତିଳାର୍ଦ୍ଧେ ହେଲେ ଦୟା ନାହିଁ। ଏମାନେ ହେଲେ ବିଦେଶୀ। ବର୍ଷଯାକ ଏମାନେ କେଉଁଠି ଥାଆନ୍ତି? ଏମାନେ ଜନ୍ମଭୂମିର ଖରା ବର୍ଷା ସହିବେନି। ସେ କହୁଛି, ବଗ କହୁଛି, ଖରା ବର୍ଷା କିଛି ସହୁନଥିବେ, ବର୍ଷଯାକ କେଉଁଠି ଯାଇକି ବିଦେଶରେ ରହୁଥିବେ। ଏ ବସନ୍ତ ଋତୁ ହେଲେ କ'ଣ ପଳେଇ ଆସିବେ ନିଜର ଢଙ୍ଗ ଦେଖେଇକି, କ'ଣ ନାନା ରଙ୍ଗର ନାନା ଢଙ୍ଗ ଦେଖେଇକି ଆସିବେ ଆମ ଖାଦ୍ୟ ଉପରେ କ'ଣ ଭାଗ ମାରିବେ। ହଳଦୀ ବସନ୍ତ ବଗର ଏହି ଅପବାଦର ଭାରି ଦୁଃଖିତ ହେଲା। ଟିକିଏ ରାଗିଗଲା ମଧ୍ୟ। ତଥାପି ତାର ସ୍ୱଭାବ ସୁଲଭ ମଧୁର ଗଳାରେ କହିଲା, କୁଳୁରୁ କୁଳୁ କୁଳୁରୁ କୁଳୁ, ଦେଖ ଭାଇ ବଗ, ହେଲେ ଆମେ ହେଲୁ ଶିଳ୍ପୀ। ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମ ନିଜର। ଏଠି ଶିଳ୍ପୀଙ୍କ ଉଦ୍ଦେଶ୍ୟରେ ଏଇଟା କୁହାଯାଇଛି ପିଲାମାନେ। ଶିଳ୍ପୀଙ୍କ ଉଦ୍ଦେଶ୍ୟରେ କହିଲେ କେବଳ କାଉ, କୋଇଲି, ବଗ କିମ୍ବା ଶିଳ୍ପୀ ପକ୍ଷୀ ନୁହେଁ, ଶିଳ୍ପକାର ଯେଉଁ ମଣିଷ ଶିଳ୍ପମାନେ ମଧ୍ୟ, ସେମାନଙ୍କର ମଧ୍ୟ ବସୁଧା ହେଉଛି ତାଙ୍କ ଜନ୍ମଭୂମି। ତାଙ୍କ ଜନ୍ମଭୂମି କେବଳ ଗୋଟିଏ ନୁହେଁ। ଯେମିତିକି କୁହାଯାଇଛି କ'ଣ, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ସେମିତି ଶିଳ୍ପୀ ମଧ୍ୟ ଦେଶ ବିଦେଶ ସବୁଠି ପୂଜା ପାଇବା ଉଚିତ। କାରଣ ଯଦି ଗୋଟେ ଲୋକ କାଠ କାମ ଶିଖିଛି, ତେବେ ସେ ନିଜ ଦେଶରେ ରହିଲେ ବି କାଠ କାମ କରିବ, ଅନ୍ୟ ଦେଶକୁ ଗଲେ ବି କାଠ କାମ କରିବ। କାରଣ କାଠ କାର୍ଯ୍ୟ ସବୁଠାରେ ହୁଏ, କାଠର ଜିନିଷ ସମସ୍ତେ ବ୍ୟବହାର କରନ୍ତି।
ସେଥିପାଇଁ ସେଇ ଉଦ୍ଦେଶ୍ୟରେ କୁହାଯାଏ, ଶିଳ୍ପୀ ସବୁଠି ପୂଜା ପାଇଥାଏ। ଗୀତ ଏଇଠି ଓଡ଼ିଆ ଗୀତ ଗାଉଛି, ସେଠି ହିନ୍ଦୀ ଗୀତ ଗାଇବ, କିନ୍ତୁ ଗୀତ ହିଁ ତ ଗାଇବ ନା, ସ୍ୱର ତ ମଧୁର ନା। ତ ସେ ଶିଳ୍ପୀ ତାର ସମ୍ପୂର୍ଣ୍ଣ ବସୁଧା ହେଉଛି ତାର ଜନ୍ମଭୂମି। ସେଇ ଉଦ୍ଦେଶ୍ୟରେ କହୁଛି କିଏ? ହଳଦୀ ବସନ୍ତ। ଟିକେ ରାଗିଗଲା, କିନ୍ତୁ ତାର ସ୍ୱଭାବ ହେଉଛି କ'ଣ? ସୁଲଭ, ମଧୁର। ସେ ତାର ସ୍ୱର ହେଉଛି ମଧୁର, ତାର ସ୍ୱଭାବ ହେଉଛି ନମ୍ର। ସେଇଥିପାଇଁ ସେ କହିଲା ସମସ୍ତେ ଆମର ନିଜର। କିଏ କହୁଛି? ହଳଦୀ ବସନ୍ତ। କିନ୍ତୁ କାଉ କେତେ କଅଁଳିଆ କରି କହି ଆସେନା। ସେ କର୍କଶ ଭାବେ ବଗକୁ ଭର୍ତ୍ସନା କରି କହିଲା, ତୁମେ ଅତି ସ୍ୱାର୍ଥପର, ଅସାମାଜିକ ଓ ଅହଙ୍କାରୀ। ବିପଦ ବେଳେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଦୂରରେ ଥାଉ, ଯିଏ ଏଭଳି ଅସହିଷ୍ଣୁତ ଭାବି ଦେଖାଏ ସେ ଅତି କ୍ଷୁଦ୍ରମନା। ତୁମେ ହେଉଛ କ'ଣ? କ୍ଷୁଦ୍ରମନା। ତୁମର ହୃଦୟ ବୋଲି ଗୋଟେ ନାହିଁ। ତୁମେ କ'ଣ ବିପଦ ସମୟରେ ସାହାଯ୍ୟ ତ କରିବା ଦୂରର କଥା, ତୁମେ କ'ଣ ଏଇଭଳି ଭାବରେ କୁତ୍ସିତ କଦାକାର କଥାବାର୍ତ୍ତା କରୁଛ, ଖରାପ କଥା କହୁଛ। କାଉ କଥା ଶୁଣି ସବୁ ଚଢ଼େଇମାନେ ଏକାଥରେ ବୋବେଇ ଉଠିଲେ, କା କା, ଚିରିଂ ଚିରିଂ, କୁଳୁରୁ କୁଳୁ କୁଳୁରୁ କୁଳୁ କୁଳୁ। ସମ୍ମିଳିତ ଭାବେ ସେମାନେ ବଗର ସ୍ୱଭାବକୁ ନିନ୍ଦା କଲେ। ବଗ ଅପମାନରେ ସେଠୁ ଉଡ଼ି ଚାଲିଗଲା। କ'ଣ ହେଲା ନା, ଏଇଭଳି ଭାବରେ କାଉ କହିଲା କ'ଣ, ତୁମେ କାହାକୁ ପଶୁପକ୍ଷୀମାନଙ୍କୁ ସାହାଯ୍ୟ ତ କରିବନି, ପକ୍ଷୀମାନଙ୍କୁ ଓଲଟା ସେମାନଙ୍କୁ କ'ଣ ଅପବାଦ ଦେଉଛ, ନିନ୍ଦା ଦେଉଛ, ତୁମ ହୃଦୟ ବୋଲି କିଛି ନାହିଁ, ତୁମେ ଅତି ଖରାପ, ତୁମେ ଅତି ସ୍ୱାର୍ଥପର। ଏଇଭଳି ଭାବରେ କ'ଣ କାକକୁ, ଡାମରା କାଉକୁ ସମସ୍ତେ ସମର୍ଥନ କଲେ। ବଗ ଅପମାନରେ ସେଠୁ ଉଡ଼ି ଚାଲିଗଲା। ଏହି ସମୟରେ କୁଆଡ଼ୁ ଆସି ସେଠି ପହଞ୍ଚିଗଲା କଜଳପାତି। କିଏ? କଜଳପାତି। ତାକୁ ଦେଖି ସବୁ ଚଢ଼େଇ ପୁଣି ଥରେ ବୋବେଇ ଉଠି ସ୍ୱାଗତ ଜଣାଇଲେ। କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥତାର କାମ କରେ। ଭଲ ଭଲ ଲୋକି କରି କଳିକଜିଆ ମେଣ୍ଟାଇ ଦିଏ। ଭଲରେ ନ ମେଣ୍ଟିଲେ କଜଳପାତି ନିଜର ଶକ୍ତି ଖଟାଇବାକୁ ବି ଭୁଲେ ନାହିଁ। ତାର ଟାଣୁଆ ମୁନିଆ ଥଣ୍ଟରେ ସେ ଛେଳି, ମେଣ୍ଢା, ଗୋରୁ ଗାଈଙ୍କ ପିଠିକି ମଧ୍ୟ ହାଣି ଖଣ୍ଡିଆ କରିଦିଏ। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା କରନ୍ତି, ଟିକେ ଭୟ ମଧ୍ୟ କରନ୍ତି। କାହାକୁ? କଜଳପାତିକୁ। ଭୟ କାହିଁକି କରନ୍ତି ନା, କଜଳପାତି ସମସ୍ତଙ୍କୁ କ'ଣ କରେ? କ୍ଷତ ପହଞ୍ଚେଇଥାଏ, କିନ୍ତୁ ପକ୍ଷୀ ସମାଜକୁ ରକ୍ଷା କରିକି। ଅର୍ଥାତ୍ ପକ୍ଷୀ ସମାଜକୁ ଯଦି କେହି ମାରିବାକୁ ଆସେ, କେହି କ୍ଷତି ପହଞ୍ଚେଇବାକୁ ଆସେ, କଜଳପାତି ତାକୁ କ୍ଷତି ପହଞ୍ଚେଇଥାଏ। ବୁଝିଲା? ଏଇଟା ହେଉଛି କ'ଣ, ସେ ସମସ୍ତଙ୍କୁ କ'ଣ ଭଲ କରି କଳିକଜିଆ ମେଣ୍ଟାଇ ଦିଏ। ମେଣ୍ଟାଇ ଦିଏ ଅର୍ଥାତ୍ ସମାଧାନ କରିଦିଏ। କଳିକଜିଆ ସମାଧାନ କରିଦିଏ କିଏ? କଜଳପାତି। କଜଳପାତିର ସମାଧାନ ଗୁଣ ଅଛି। ହେଲା, ଛେଳି, ମେଣ୍ଢା, ଗୋରୁ ଗାଈ ଯଦି ଥାଆନ୍ତି, ତାଙ୍କ ପିଠିକୁ ସେ ହାଣି ପକାଏ, ହାଣିକି ଖଣ୍ଡିଆ କରିଦିଏ। ପକ୍ଷୀମାନେ ତାକୁ ଶ୍ରଦ୍ଧା କରନ୍ତି, ତାଙ୍କୁ ଭକ୍ତି କରନ୍ତି, କିନ୍ତୁ ତାକୁ ଡରନ୍ତି ମଧ୍ୟ, ଯଦି ସେ ଆମକୁ ବି ଏଭଳି ବ୍ୟବହାର କରିବ। ଚାଙ୍ଗ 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 ଚାଙ୍ଗ। କିଏ କହୁଛି? କଜଳପାତି। ହଳଦୀ ବସନ୍ତ ଚାଙ୍ଗ ଚାଙ୍ଗ, କଥା କ'ଣ, କଥା କ'ଣ? କିଏ କହୁଛି? ହଳଦୀ ବସନ୍ତ ଦୁହିଁଙ୍କ ମୁହଁ ଏମିତି ଶୁଖିଯାଇଛି କାହିଁକି? କିଏ ପଚାରୁଛି? କଜଳପାତି। କାଉ ହଳଦୀ ବସନ୍ତର ସମସ୍ତ ଦୁରବସ୍ଥା ଜଣାଇଲା। ତାପରେ କହିଲା, ଦେଖ ବନ୍ଧୁ, ମା ହଳଦୀ ବସନ୍ତ ନିକଟରେ ଅଣ୍ଡା ଦେବ। ମାତ୍ର ବୁଢ଼ା ମାଙ୍କଡ଼ 3 ଦିନ ତିନି ତିନି ଥର ସେମାନଙ୍କ ବସା ଭାଙ୍ଗିଦେଲାଣି। ତାର ଦାଉ ବଡ଼ ଅସହ୍ୟ ହେଲାଣି। କିଏ କହୁଛି? କାଉ କହିଲା କଜଳପାତିକୁ ଯେ ଶୁଣ, ମା ହଳଦୀ ବସନ୍ତ ଅଣ୍ଡା ଦେବ, ଅଣ୍ଡା ଦେଲେ ତ ଛୁଆ ହେବ ଏବଂ ଫଳ ଖାଇଲେ ତ ଛୁଆ ଶୀଘ୍ର ବଢ଼ିବେ। ଆଉ କଜଳପାତିର ଯେଉଁ କ'ଣ ହଳଦୀ ବସନ୍ତର ଯଦି ବଂଶ ଲୋପ ପାଇଯିବ ତେବେ କ'ଣ ହେବ? ମାଙ୍କଡ଼ ତାକୁ ଏଇଭଳି ହଇରାଣ କରୁଛି, 3 ଦିନ ହେଇଗଲାଣି। ହେଲା, କିଏ କହିଲା? କାଉ କହିଲା କଜଳପାତିକୁ। ସମଦୁଃଖୀ କଜଳପାତି ମାଙ୍କଡ଼ ପାଖକୁ ଗଲା। ବରଗଛରେ ଗୋଟାଏ ଡାଳରେ ବସି ଆଉ ଗୋଟାଏ ଡାଳକୁ ଆଉଜି ବୁଢ଼ା ମାଙ୍କଡ଼ ଘୁମାଉଛି। କଜଳପାତି ତା ମୁଣ୍ଡ ଉପରେ ଚକ୍କର କାଟି ଉଡ଼ି ବୋବେଇ ଲାଗିଲା, ଚାଙ୍ଗ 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 ଚାଙ୍ଗ। ବୁଢ଼ା ମାଙ୍କଡ଼ର ନିଦ ଭାଙ୍ଗିଗଲା। ସେ କେତେଥର ତାର ଦୁଇ ଗାଲକୁ କୁଣ୍ଡାଇ କୁଣ୍ଡାଇ ସାରି ବିରକ୍ତିରେ ନାଲି ଆଖି ଦେଖାଇ ପଚାରିଲା, ଖଁ କାଁ ଖେଁ, ଖଁ କାଁ ଖେଁ, କିଏରେ ତୁ? କିଏ? କ'ଣ କହୁଛୁ? କିଏ ପଚାରୁ? ମାଙ୍କଡ଼ ପଚାରୁଛି। କାହାକୁ? କଜଳପାତିକୁ। କିଏରେ ତୁ? କ'ଣ ଚାହୁଁଛୁ? କ'ଣ କହୁଛୁ? ତୋର କ'ଣ ପାଇଁ ମୋତେ ନିଦରୁ ଉଠେଇଲୁ? ଚାଙ୍ଗ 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 ଚାଙ୍ଗ। କିଏ କହୁଛି? କଜଳପାତି। କଜଳପାତି ବିଚାର ବିଚରା ହଳଦୀ ବସନ୍ତର ବସା ଭାଙ୍ଗିବା କ'ଣ ତୁମର ଉଚିତ ହେଉଛି? କାହାକୁ କହୁଛି? କଜଳପାତି କହୁଛି ମାଙ୍କଡ଼କୁ ଯେ ତୁମେ ହଳଦୀ ବସନ୍ତର ବସା ଭାଙ୍ଗୁଛ, ଏହା କ'ଣ ଉଚିତ ହେଉଛି? ହୁଁ, ଖଁ କା ଖିଁ, ଉଚିତ ଅନୁଚିତ ମୁଁ ବୁଝେ ନାହିଁ। କିଏ କହୁଛି? ମାଙ୍କଡ଼ କହୁଛି, ଉଚିତ ଅନୁଚିତ ମୁଁ ବୁଝେ ନାହିଁ। ଗଛ ଡାଳରେ ଡେଇଁ ବୁଲିବା ମୋର ଅଭ୍ୟାସ। ଆମେ ବଳଶାଳୀ, ଆମର ଯାହା ଇଚ୍ଛା ଆମେ ତାହା କରିବୁ। ଜୋର ଯାର ମୁଲକ ତାର। କିଏ କହୁଛି? ବୁଢ଼ା ମାଙ୍କଡ଼ କହୁଛି, ଆମେ ହେଉଛୁ କ'ଣ, ଡାଳକୁ ଡାଳ ଡେଇଁବା ଆମର କର୍ତ୍ତବ୍ୟ। ଆମର ଯାହା ଇଚ୍ଛା ଆମେ ସେଇଆ କରିବୁ, କାହିଁକିନା ଆମେ ବଳଶାଳୀ, ଆମେ ବଳୁଆ। ଜୋର ଯାର ମୁଲକ ତାର। କିଏ କହୁଛି? ମାଙ୍କଡ଼ କହୁଛି, ଜୋର ଯାର ମୁଲକ ତାର। କଜଳପାତି ତାପରେ ବହୁ ପ୍ରକାର ବୁଝାଇଲା।
ମାତ୍ର ଗଉଁଆ ମାଙ୍କଡ଼ ତା କଥା ବୁଝିଲା ନାହିଁ। ଗଉଁଆ ଅର୍ଥାତ୍ ଜିଦିଆ। ଜିଦିଆ ମାଙ୍କଡ଼ ତା କଥା ବୁଝିଲା ନାହିଁ। କଜଳପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରିଗଲା। ଶେଷରେ ସେଥିରୁ ନିରସ୍ତ ହୋଇ କଜଳପାତି କହିଲା, ତାହେଲେ ମୁଁ ରାଜାଙ୍କ ପାଖରେ ତୁମ ନାଁରେ ଫେରାଦି କରିବି। କିଏ କହିଲା? କଜଳପାତି। କଜଳପାତି ତାକୁ ଏତେ ବୁଝେଇଲା ବୁଢ଼ା ମାଙ୍କଡ଼କୁ, ସେ ଯେତେବେଳେ ନ ବୁଝିଲା, ସେ କହିଲା ମୁଁ ରାଜାଙ୍କ ପାଖରେ ତୁମ ନାଁରେ ଫେରାଦି କରିବି। ତାପରେ କ'ଣ ହେଲା? ବୁଢ଼ା ମାଙ୍କଡ଼ ତାଚ୍ଛଲ୍ୟ କରି କହିଲା, ଖଁ କାଁ ଖେଁ, କରଣା ଫେରାଦ? ମୁଁ ତୁମ ରାଜାଙ୍କୁ ଡରିଛି ନା ମକଦ୍ଦମାକୁ ପରୁଆ କରିଛି? ପରୁଆ ଅର୍ଥାତ୍ ଇଜ୍ଜତ କରିଛି। ମୁଁ କ'ଣ ତୁମ ମକଦ୍ଦମାକୁ ମାନୁଛି ନା ମୁଁ ତୁମ ରାଜାଙ୍କୁ ଡରୁଛି? ରାଜାଙ୍କ ଦରବାର। ବୀରାଧିବୀର ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କଣ୍ଟକ ଜିହ୍ୱ ଭଲ୍ଲୁକ ମହାରାଜ ସିଂହାସନ ଉପରେ ଉପବେଶନ କରିଛନ୍ତି। ପାଖରେ ଆଉ ଗୋଟିଏ ଆସନରେ ବସିଛନ୍ତି ପ୍ରଧାନମନ୍ତ୍ରୀ ମହାଶୟ ଶ୍ରୀଯୁକ୍ତ ହୀନବୃଦ୍ଧି ଜମ୍ବୁକ ପ୍ରବର। ସେନାପତି ଶ୍ରୀଯୁକ୍ତ ତୀକ୍ଷ୍ଣଦନ୍ତ ବୃକ ଚତୁର୍ଦିଗକୁ ଆରକ୍ତ ନୟନରେ ଦୃଷ୍ଟି ନିକ୍ଷେପ କରି କ'ଣ ଦରବାରରେ ଖଡ଼୍ଗ ହସ୍ତେ ଦୃପ୍ତ ଭଙ୍ଗୀରେ ଦଣ୍ଡାୟମାନ। କିଏ? ବୃକ ହେଲା। ପାରିଷଦମାନଙ୍କ ମଧ୍ୟରେ ଅରଣ୍ୟର ପଶୁ ଜଗତର କୋକି, କଟାସ, ଗୁଣ୍ଡୁଚି ମୂଷା, କୁଟ୍ରା, ହରିଣ ଓ ଝିଙ୍କ ଆଦି ସରୀସୃପ ଜଗତର ଅହିରାଜ ଓ ଗୋଧି ଆଦି ଏବଂ ପକ୍ଷୀ ଜଗତର ଶୁଆ, କାକତୁଆ, ପାରା, ପେଚା, ବୁଲବୁଲ ଆଦି ସ୍ୱ ସ୍ୱ ଆସନ ଅଳଙ୍କୃତ କରି ରାଜାଙ୍କ ମୁହଁକୁ ଚାହିଁ ବସିଛନ୍ତି। ହେଲା, କ'ଣ ହେଇଛି ନା ସେଇ ଜଙ୍ଗଲରେ, ସେଇ ବଣରେ କ'ଣ ସିଂହ, ବାଘ, ହାତୀ ଏମାନେ ରାଜା ନଥିବାରୁ, ଏମାନେ ଅନୁପସ୍ଥିତିରେ କିଏ ଭାଲୁକୁ ରାଜା କରାଯାଇଛି, ଭଲ୍ଲୁକଙ୍କୁ ରାଜା କରାଯାଇଛି। କଣ୍ଟକ ଜିହ୍ୱ ମାନେ କ'ଣ? ତାଙ୍କ ଶରୀର କଣ୍ଟକିତ, ଅର୍ଥାତ୍ ଭାଲୁଙ୍କୁ ଆମେ ଧରିପାରିବା ନାହିଁ, ତାଙ୍କ ଶରୀର ଫୋଡ଼ି ଫାଡ଼ି ହେଇଛି। ହେଲା, ଏଇଭଳି ଭାବରେ ତାଙ୍କୁ ଟିକେ କୁହାଯାଇଛି। ବୀରାଧିବୀର ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କଣ୍ଟକ ଜିହ୍ୱ ଭଲ୍ଲୁକ ମହାରାଜ ସିଂହାସନ ଉପରେ ଆରୋହଣ କରିଛନ୍ତି। ପାଖରେ ଆଉ ଗୋଟିଏ ଆସନରେ ବସିଛନ୍ତି କିଏ? ଆମର ହୀନ ବୃଦ୍ଧି, ଅର୍ଥାତ୍ ବୃଦ୍ଧିହୀନ, ବଢ଼ି ନଥିବେ କିଏ? ଜମ୍ବୁକ। ଜମ୍ବୁକ ବସିଛନ୍ତି। ଜମ୍ବୁକ ମଧ୍ୟ ଗୋଟେ ପଶୁ। ତୀକ୍ଷ୍ଣଦନ୍ତ ବୃକ, ତୀକ୍ଷ୍ଣଦନ୍ତ ବୃକ ଚତୁର୍ଦିଗକୁ ଆରକ୍ତ ନୟନରେ ଚାହିଁ ରହିଛନ୍ତି। ଏଇଭଳି ଭାବରେ ସମସ୍ତେ ଦରବାର ବସିଲା। କ'ଣ ହେଲା ତାପରେ ଚାଲ ଦେଖିବା। ସେ ବଣରେ ସିଂହ ଏମାନେ ଦେଖ, ମୁଁ ଏଇଟାକୁ କହିଛି କ'ଣ, ବଣରେ ଯେହେତୁ ସିଂହ, ବାଘ ଆଉ ହାତୀ ନାହାନ୍ତି, ସେଥିପାଇଁ ଭାଲୁଙ୍କୁ ରାଜା କରାଯାଇଛି। ସେମାନେ ସମସ୍ତଙ୍କର ସମର୍ଥନ ପାଇ ଭଲୁ ମଧ୍ୟ ନିରଙ୍କୁଶ ଭାବେ ଶାସନ କାର୍ଯ୍ୟ ଚଳାଉଛି। ଆଜି ଦରବାରରେ ଚାଲିଛି ମାଙ୍କଡ଼ ବିରୁଦ୍ଧରେ ମକଦ୍ଦମା। ତେଣୁ ସମସ୍ତେ ଉଦ୍ଗ୍ରୀବ ହୋଇ ରାଜାଙ୍କ ରାୟ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ହଳଦୀ ବସନ୍ତ ପକ୍ଷରେ ସାକ୍ଷ୍ୟ ଦେଉଛନ୍ତି ଗଙ୍ଗୋଇ, କୋଇଲି, କଜଳପାତି ଓ କପୋତ। ହଳଦୀ ବସନ୍ତର ପକ୍ଷରେ ସମସ୍ତ ଏଇମାନେ ଅଛନ୍ତି। କିଏ? ଗଙ୍ଗୋଇ, ଗଙ୍ଗୋଇ ଅର୍ଥାତ୍ କହିଥିଲି ପାଣିକୁଆ, ଆଉ କିଏ? କୋଇଲି, କଜଳପାତି, କପୋତ। ଏମାନେ ଅଛନ୍ତି କାହା ସପକ୍ଷରେ? ହଳଦୀ ବସନ୍ତ ସପକ୍ଷରେ। ବୁଢ଼ା ମାଙ୍କଡ଼ ପକ୍ଷରେ ସାକ୍ଷୀ ଦେବାକୁ ଆସିଛନ୍ତି ପାତି ମାଙ୍କଡ଼ ଓ ଶାଳିଆ ପତନୀ। ଏମାନେ ମଧ୍ୟ ଦୁଇ ପ୍ରକାର ମାଙ୍କଡ଼, ଯିଏକି ବୁଢ଼ା ମାଙ୍କଡ଼ ସପକ୍ଷରେ ଆସିଛନ୍ତି। ହଳଦୀ ବସନ୍ତ ପାଇଁ କାଉ ଓକିଲାତି କରି ପ୍ରମାଣ କରିଦେଲା ଯେ ମାଙ୍କଡ଼ ଦୋଷୀ। କିଏ ପ୍ରମାଣ କରିଦେଲା? କାଉ ହଳଦୀ ବସନ୍ତ ପାଇଁ ପ୍ରମାଣ କରିଦେଲା। ରାଜା କାଉର ଯୁକ୍ତିକୁ ହୃଦୟଙ୍ଗମ କରି ରାୟ ଦେଲେ, ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗିଥିବାରୁ ତୁମେ ଦୋଷୀ, ତୁମକୁ କଠିନ ଦଣ୍ଡ ଦିଆଯିବ। କିଏ କହିଲେ? ଭଲ୍ଲୁକ ମହାରାଜ କହିଲେ। କାଉର ରାୟ ଶୁଣି ସାରି କହିଲେ କିଏ? ଭଲ୍ଲୁକ ମହାରାଜ। ରାଜାଙ୍କ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ। ମାତ୍ର ମାଙ୍କଡ଼ ଦୁଇ ଗୋଡ଼ରେ ଠିଆ ହୋଇ ଦୁଇ ହାତ ଯୋଡ଼ି କହିଲା, ଧର୍ମାବତାର, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ମାତ୍ର ଆପଣ କେବଳ ଆଗକୁ ଚାହିଁ ବିଚାର କରିଛନ୍ତି, ଏବେ ଟିକେ ପଛକୁ ଚାହିଁ ବିଚାର କରନ୍ତୁ। କାରଣ ଆଗ ପଛକୁ ଚାହିଁ ବିଚାର ନ କଲେ ବିଚରା ଏକତରଫା ହୋଇ ଯିବାର ଆଶଙ୍କା ଅଛି। ରାଜା ପଛକୁ ଚାହିଁ ଦେଖିଲେ ସିଂହାସନ ପଛପଟେ ଗୋଟିଏ ବିଶାଳ ପାଚିଲା ପଣସ ଥୁଆ ହୋଇଛି। ତାକୁ ଦେଖି ରାଜାଙ୍କ ମନ ଭଳିଗଲା। ସେ ସଙ୍ଗେ ସଙ୍ଗେ ବିଚାର ବଦଳାଇ ଦେଇ ରାୟ ଦେଲେ, ହେ ଅହଙ୍କାରୀ ହଳଦୀ ବସନ୍ତ, ପ୍ରକୃତରେ ତୁମେ ହିଁ ଦୋଷୀ, ତୁମେ ହିଁ ଦଣ୍ଡ ପାଇବ। କିଏ କହିଲେ? ଭଲ୍ଲୁକ ମହାରାଜ କହିଲେ। ଯେତେବେଳେ ମାଙ୍କଡ଼ର କଥା ଶୁଣିକି ଟିକେ ପଛକୁ ଚାହିଁଦେଲେ, ସେତେବେଳକୁ ପଛପଟେ ପାଚିଲା ପଣସ ଥୁଆ ହେଇଛି। ପଣସ ଦେଖିକି ଭାଲୁଙ୍କର ଲୋଭ ବଢ଼ିଲା। ସିଏ ମଧ୍ୟ କ'ଣ ନିଜର ରାୟ ବଦଳାଇ ଦେଲେ। କାହିଁକି ନା ଦେଖ ପିଲାମାନେ, ଏଇଟା ମଧ୍ୟ ଆମ ସମାଜରେ ଚାଲିଛି। ଯଦି ଆମେ କ'ଣ ଟଙ୍କା ଦେଇ ଦେଉଛେ, କିଛି ଲୋଭ ଦେଖାଇ ଦେଉଛେ, ତେବେ ଆମର ଯେଉଁ ବସିଥାଏ ଦରବାର କିମ୍ବା କୌଣସି ବି ସଭା ଟାଇପ୍ର, ସେଥିରେ ରାୟ ବଦଳିଯାଏ, କଥା ବଦଳାଇ ଦିଅନ୍ତି। କାଉ ବିଚଳିତ ହୋଇ କହିଲା, କା କା କା, ନା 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 ମହାରାଜ, ହଳଦୀ ବସନ୍ତର ଦୋଷ କ'ଣ? ରାଜା କହିଲେ, ଆରେ ନିର୍ବୋଧ କାକ, ବାନର ବଳବାନ ବଳବାନ ଜୀବ, ପୁନଶ୍ଚ ସେ ଶାଖାମୃଗ ଅଟେ। ତାର ପ୍ରକୃତି ସେ ଗଛ ଡାଳରେ ଡେଇଁ ଡେଇଁ ଡେଇଁବ ହିଁ ଡେଇଁବ। କିଏ କହୁଛନ୍ତି? ରାଜା କହୁଛନ୍ତି ଯେ କାଉକୁ। କାଉ କହିଲା, ନାଇଁ ନାଇଁ, ହଳଦୀ ବସନ୍ତର ଦୋଷ କ'ଣ? ସେତେବେଳେ ପୁଣି ରାଜା କହୁଛନ୍ତି, ତୁ ହେଉଛୁ ନିର୍ବୋଧ, ବାନର ମାନେ ହେଉଛନ୍ତି, ମାଙ୍କଡ଼ମାନେ ହେଉଛନ୍ତି ବଳବାନ। ସେମାନେ କ'ଣ କରି ଶାଗ ମୃଗ, ଶାଖା ମୃଗ ଏଇମାନଙ୍କରେ ଡେଇଁବେ, ସେମାନଙ୍କର ଡେଇଁବେ ହିଁ ଡେଇଁବେ ଡାଳକୁ ଡାଳ। କାଉ କହିଲା, ସେ ଗଛ ଡାଳରେ ଡେଇଁପାରେ, ମାତ୍ର ଡେଇଁ କରି ସେ ହଳଦୀ ବସନ୍ତର ବସା ଭାଙ୍ଗିବ କାହିଁକି? କାଉ କହିଲା, ସେ ଗଛ ଡାଳରେ ଡେଇଁବେ ସତ, ତେବେ ଡେଇଁକି ହଳଦୀ ବସନ୍ତର ବସା କାହିଁକି ଭାଙ୍ଗିବେ? ରାଜା କହିଲେ, ମାଙ୍କଡ଼ ଯେଉଁ ଡାଳରେ ଡେଇଁବ, ହଳଦୀ ବସନ୍ତ ଆଗ ସେ ଡାଳରେ ବସା କରିବ କାହିଁକି? ହଳଦୀ ବସନ୍ତ ହିଁ ଦୋଷୀ, ତାକୁ ଜେଲ୍ ଓ ଜୋରିମାନା ଦଣ୍ଡ ଉଭୟ ଦିଆଯିବ। କିଏ କହିଲା? ରାଜା କହିଲେ ଯେ ହଳଦୀ ବସନ୍ତକୁ ଜେଲ୍ ଏବଂ ଜୋରିମାନା ଦିଆଯିବ। ମାଙ୍କଡ଼ ଆନନ୍ଦରେ ରାଜାଙ୍କୁ ସଲାମ ଠୁଙ୍କି ଡେଇଁ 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 ଦରବାର ତ୍ୟାଗ କଲା। ଚଢ଼େଇମାନେ ନିରାଶ ହୋଇ ନିରୁପାୟ ଭାବେ ଦଳ ବାନ୍ଧି ନୀରବରେ ଫେରିଲେ। କିଏ? ଚଢ଼େଇମାନେ। ରାଜାଙ୍କର ହଠାତ୍ ଏପରି ବିଚାର ବଦଳିଯିବାର କାରଣ ବୁଦ୍ଧିମାନ କାଉ ମଧ୍ୟ ବୁଝିପାରିଲା ନାହିଁ। କାଉ ମଧ୍ୟ ବୁଝିପାରିଲା ନାହିଁ ଯେ ରାଜା ରାୟ ତ ଠିକ୍ ଦେଇଥିଲେ, ପୁଣି ହଠାତ୍ ବଦଳିଗଲେ କାହିଁକି? ସେମାନେ ଅଳ୍ପ ଦୂର ଯାଇଛନ୍ତି କି ନାହିଁ, କଜଳପାତି ଦେଖିଲା ଘରଚଟିଆ ତାର ଟିକି ଟିକି ଡେଣା ଦୁଇଟି ହଲାଇ ତୀର ବେଗରେ ତାଙ୍କ ପଛେ ପଛେ ଛୁଟିଛି। କାରଣ କ'ଣ ଜାଣିବାକୁ ସେ ଅନ୍ୟ ଚଢ଼େଇମାନଙ୍କୁ ଅପେକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଲା। ଘରଚଟିଆ ଅଣନିଶ୍ୱାସୀ ହୋଇଯାଉଥାଏ। ସେ କହିଲା, ଚି ଚିକିଂ ଚି ଚିଂ ଚିଂ ଚିକିଂ ଚିଂ। ଭାଇମାନେ, ମୁଁ ରାଜାଙ୍କ ସିଂହାସନ ପଛ କାନ୍ଥ ଗୋରାରେ ବସା କରିଥାଏ। ମୁଁ ଦେଖିଛି ବୁଢ଼ା ମାଙ୍କଡ଼ ବହୁ ଆଗରୁ ମନ୍ତ୍ରୀଙ୍କୁ ହାତ କରି ରାଜସିଂହାସନ ପଛପଟେ ଗୋଟାଏ ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ଲାଞ୍ଚ ପାଇ ରାଜା ଏପରି ବିଚାର ବଦଳେଇ ଦେଲେ। କିଏ କହୁଛି? ଘରଚଟିଆ। ଅତି କ୍ଷୁଦ୍ର, ସେ କିଛି ଦେଖିଲେ ବି ମଧ୍ୟ ତାକୁ ଦେଖିପାରିବେ ନାହିଁ, କାହିଁକିନା ସେ ଅତି କ୍ଷୁଦ୍ର ହେଲା। ସିଏ କହିଲା, ମୁଁ ରାଜାଙ୍କ ସିଂହାସନ ପଛପଟେ ଘର କରିଛି, ବସା କରିଛି। ଅର୍ଥାତ୍ ଏଠି କ'ଣ ସିଂହାସନ ମାନେ ଗୋଟେ ରାଜ ଦରବାର ହେଇଥିବ। ଦରବାର ଯେହେତୁ ସେ ପଶୁପକ୍ଷୀ, ଜଙ୍ଗଲରେ ହିଁ ଦରବାର। ସେ ଯେଉଁଠି ରାଜା ବସିଥିବେ ଗୋଟେ ଉଚ୍ଚ ଆସନରେ, ସେଇ ବୃକ୍ଷରେ ସେ ବସା କରିଥିବ। କିଏ? ଘରଚଟିଆ। ତ ଘରଚଟିଆ କହିଲା, ମୁଁ ଦେଖିଛି କ'ଣ ବହୁ ଆଗରୁ କ'ଣ ମନ୍ତ୍ରୀଙ୍କୁ ହାତ କରିକି କିଏ ମାଙ୍କଡ଼ କ'ଣ କରିଛି, ରାଜାଙ୍କ ସିଂହାସନ ପଛପଟେ ଲାଞ୍ଚ ସ୍ୱରୂପ ଗୋଟେ ପଣସ ଦେଇଛି। ସେଇଥିପାଇଁ କ'ଣ ରାଜା ନିଜର ବିଚାର ବଦଳେଇ ଦେଇଛନ୍ତି। କାଉ ଏକଥା ଶୁଣି ବଡ଼ ଉତ୍ତ୍ୟକ୍ତ ହୋଇଗଲା। କା କା ରଡ଼ିରେ ସେ ଚୌଦିଗ କମ୍ପାଇ ଦେଲା। ତା ରଡ଼ି ଶୁଣି ଶହ ଶହ କାଉ, କଜଳପାତି, ଚିଲ ଓ ଶାଗୁଣା ଆଦି ପକ୍ଷୀ କୁଆଡ଼ୁ ଆସି ଜମା ହୋଇଗଲେ। ସେମାନେ ଏକାଠି ବସି ସ୍ଥିର କଲେ, ସମସ୍ତେ ମିଶି ଏଭଳି ଲାଞ୍ଚୁଆ ରାଜା ଓ ମନ୍ତ୍ରୀଙ୍କୁ ଆକ୍ରମଣ କରିବେ ଓ ସିଂହାସନରୁ ତଡ଼ିଦେବେ। କିଏ? ପକ୍ଷୀମାନେ ସମସ୍ତେ ଏକାଠିରେ ହେଲେ, ଏକତ୍ରିତ ହେଇକି କ'ଣ ଏଇଭଳି ଲାଞ୍ଚୁଆ ରାଜା ଓ ମନ୍ତ୍ରୀକୁ ତଡ଼ିଦେବେ ବୋଲି ବିଚାର କଲେ। ପକ୍ଷୀ ବାହିନୀ ଛୁଟି ଆସିଲେ ରାଜାଙ୍କ ଅଭିମୁଖରେ। ସବା ଆଗରେ ଥାଏ ଶଙ୍ଖଚିଲ। ସେ ଶଙ୍ଖ ଫୁଙ୍କୁଥାଏ। କିଏ? ଶଙ୍ଖଚିଲର କାର୍ଯ୍ୟ ହେଲା ଶଙ୍ଖ ଫୁଙ୍କିବା। ସେ ଶଙ୍ଖ ଫୁଙ୍କୁଥାଏ ଏବଂ ପକ୍ଷୀ ବାହିନୀ ମାଡ଼ି ଆସୁଥାନ୍ତି, କେଁ ଏଁ କେଁ କେଁ ଏଁ ଏଁ। ତା ପଛକୁ, ବୁଝିଲା? ଏଇଟା କ'ଣ? ଏଇଟା ହେଉଛି ଶଙ୍ଖ ଫୁଙ୍କା। ଶଙ୍ଖଚିଲ ଶଙ୍ଖ ଫୁଙ୍କୁଛି, କେଁ ଏଁ ଏଁ କେଁ ଏଁ ଏଁ। ତା ପଛକୁ ଡାମରା କୁଆ ଓ ତାର ଶତ ଶତ କୁଆ ବାହିନୀ, ତା ପଛକୁ ଶହ ଶହ କଜଳପାତି ଓ ତା ପଛକୁ ଦଳକୁ ଦଳ ଅନ୍ୟାନ୍ୟ ପକ୍ଷୀ। ସମସ୍ତେ ଏକାବେଳେ ରାଜାଙ୍କ ନଅର ଭିତରେ ପଶିଗଲେ। ଏମିତି ହେଲା, କ'ଣ ହେଲା? ଏଇ ୟା ପଛକୁ ପଛ ସବୁ ଅଛନ୍ତି। ଡାମର କାଉ, ତା ପଛକୁ ଶତ ଶତ କୁଆ ବାହିନୀ, ତା ପଛକୁ ଅଛନ୍ତି ଶହ ଶହ କଜଳପାତି, ତା ପଛକୁ ଅଛନ୍ତି ଦଳକୁ ଦଳ ଅନ୍ୟାନ୍ୟ ପକ୍ଷୀମାନେ। ସବୁ ଦଳ ହେଇକି ଆସୁଛନ୍ତି ନା। ସମସ୍ତେ ଏକା ବେଳେ ରାଜାଙ୍କ ନଅର ଭିତରେ ପଶିଗଲେ। ନଅର ଭିତରେ ମାନେ କ'ଣ? ରାଜା ଗୋଟେ କ'ଣ ବାଲି ସିମେଣ୍ଟ ଘର କରିଥିବେ ଯେ ତାଙ୍କୁ କବାଟ ବାଡ଼େଇବାକୁ ପଡ଼ିବ? ନାଇଁ, ସେ ଗଛ ବୁଛ ତଣ୍ଡି ବେଣା ଏଇଭଳି ଭାବରେ ଗୁମ୍ଫା ଗୁମ୍ଫା ଏଇଥିରେ ରୁହନ୍ତି। ଭଲ୍ଲୁକ ମହାରାଜ ଶୃଗାଳ ମନ୍ତ୍ରୀଙ୍କ ସହିତ ଏକତ୍ର ବସି ସେଇ ପାଚିଲା ପଣସଟିକୁ ମହା ଆନନ୍ଦରେ କ'ଣ ଖାଇ ଲାଗନ୍ତି। ଏଇମାନେ ସବୁ ଦେଖିଲେ। ଗୁଣ୍ଡୁଚି ମୂଷା ମଞ୍ଜି ବାହାର କରି ଖୋସାଟି ନିଏ ବଢ଼ାଇ ଦେଉଛି ଶୃଗାଳ ମନ୍ତ୍ରୀଙ୍କୁ। ହେଲା, କ'ଣ ହେଇଛି ନା ଶୃଗାଳ ମନ୍ତ୍ରୀଙ୍କୁ ଗୁଣ୍ଡୁଚି ମୂଷା ନେଇକି ମଞ୍ଜି ବଢ଼ଉଛି, ଆଉ ସ୍ୱୟଂ ବୁଢ଼ା ମାଙ୍କଡ଼ ଗୋଟି ଗୋଟି କରି ପଣସ ଖୋସା ବଢ଼ାଇ ଦେଉଛି ଭଲ୍ଲୁକ ମହାରାଜଙ୍କ ପାଟିକୁ। ପକ୍ଷୀମାନେ ଏ ଦୃଶ୍ୟ ଦେଖି ଆହୁରି ରାଗିଗଲେ। ମହାକୋଳାହଳ କରି ଲାଞ୍ଚଖିଆ ରାଜା, ମନ୍ତ୍ରୀ ଓ କର୍ମଚାରୀମାନଙ୍କୁ ଖୁମ୍ପି ଲାଗିଲେ। କୁଆମାନଙ୍କର ଥଣ୍ଟ ଆଘାତରେ ବୁଢ଼ା ମାଙ୍କଡ଼ ଖଣ୍ଡିଆ ଖାବରା ହୋଇଗଲା। ଶୃଗାଳ ଯେତେ ଲୁଚିଲେ ମଧ୍ୟ ଚିଲମାନଙ୍କ ଆକ୍ରମଣରୁ ରକ୍ଷା ପାଇପାରିଲା ନାହିଁ। ଶେଷକୁ କଜଳପାତି ଭାଗରେ ଭଲ୍ଲୁକ ମହାରାଜ। ତାଙ୍କର ଲୋମଶ ଦେହ ଅଳ୍ପ କାଳ ମଧ୍ୟରେ ଲୋମଶୂନ୍ୟ ହୋଇଗଲା। କେ? କଜଳପାତିର ଥଣ୍ଟ ଆମେ ପଢ଼ିଥିଲେ କେତେ ଶକ୍ତ, ସେ ସମସ୍ତଙ୍କୁ ଖୁମ୍ପି ଖଣ୍ଡିଆ କରି ପକାଏ। ସେ ତାଙ୍କ ଲୋମଶ ଶରୀରକୁ ଲୋମଶୂନ୍ୟ କରିଦେଲା। ଏଇ ତେବେ ପିଲାମାନେ ବିଚାର କର, ଏଇମାନଙ୍କୁ ଠିକ୍ ହେଇଛି ନା ଭୁଲ ହେଇଛି? ପିଲାମାନେ, ମୋ ମତରେ ତ ଠିକ୍ ହେଇଛି। କାରଣ ଏଇ ଦେଶରେ ଯଦି ଏଇଭଳି ଲାଞ୍ଚୁଆ ରାଜା ଏବଂ ମନ୍ତ୍ରୀମାନେ ରହିବେ, ତ ଏଥିରୁ ଆମେ ଶିଖିଲେ କ'ଣ? ଯଦି ଆମ ଦେଶରେ ଏଇଭଳି ରାଜା ଓ ମନ୍ତ୍ରୀମାନେ ରୁହନ୍ତି, ତେବେ ଆମ ଦେଶ ଠିକ୍ ଚାଲିପାରିବ କି, ଯେଉଁଟା ବର୍ତ୍ତମାନ ସମୟରେ ଚାଲିଛି? କ୍ୱେଶ୍ଚିନ୍ ଲିକ୍, ଯେକୌଣସି ଦିଅ, କ୍ୱେଶ୍ଚିନ୍ ଲିକ୍। ଦଶମ ପରୀକ୍ଷା ଦିଅ, କ୍ୱେଶ୍ଚିନ୍ ଲିକ୍। କ୍ୱେଶ୍ଚିନ୍ ସବୁ ଆଗୁଆ ପିଲାମାନେ ପାଇଯାଉଛନ୍ତି। ଏଇଟା ଠିକ୍ ନା ଭୁଲ? ସମ୍ପୂର୍ଣ୍ଣ ଭୁଲ ପିଲାମାନେ। ଏମାନଙ୍କୁ ପରିବର୍ତ୍ତନ କରିବାର ଅଛି। ପରିବର୍ତ୍ତନ କିଏ କରିବ?